ଆଜି ଆମେ ଛଅ ଖଣ୍ଡ ଗ୍ରାମ ସମଲ ବ୍ୟାରେଜ ଦ୍ୱାରା କ୍ଷତିଗ୍ରସ୍ତ ଗହମ, ଦୁର୍ଗାପୁର, ନାଲମ, ଶ୍ରୀପୁର, କୁସୁମପାଳ, ତାଳପଦା ଆଜି ସ୍ପେଶାଲ ଏଲଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଏବଂ ଆମର ଆପତ୍ତି ଅଭିଯୋଗ ଥିଲା ଯେ ସେ ଯେଉଁ RRC 17 ତାରିଖରେ ଆସନ୍ତା ହେବ, ଆମର ସେଥିରେ କୌଣସି ସଭ୍ୟ ନାଁ ଲିଷ୍ଟରେ ନାହିଁ। ତେଣୁ ଆମେ ଦେଖା କରିବା ପାଇଁ ଆସିଥିଲୁ, କିନ୍ତୁ ସେଠି କେହି ଅଫିସର ନାହିଁ। କେବଳ ଅଫିସର କେବଳ ଜଣେ ଚତୁର୍ଥ କର୍ମଚାରୀ ଥିଲେ, ପିଅନ ଜଣେ। ଏବଂ ସେଇ ସମସ୍ୟାକୁ ଆସି ଆମେ ସବ୍ କଲେକ୍ଟରଙ୍କୁ ମହୋଦୟଙ୍କୁ ଦେଖା କଲୁ, ଛଅ ଖଣ୍ଡ ଗ୍ରାମର ଲୋକ ସଂଖ୍ୟା। ତେଣୁ ଆମ ତୁରନ୍ତ ଆମକୁ ଥଇଥାନ କରିବା ପାଇଁ ଆମର RRC ମିଟିଂରେ ଆମକୁ ମେମ୍ବର ରଖାଯାଉ ଏବଂ ଏଲ ତାଙ୍କର ମନମୁଖୀ କାର୍ଯ୍ୟକଳାପ ଛାଡ଼ି ସମସ୍ତଙ୍କର ସମୂହ କାର୍ଯ୍ୟ ସୁଚାରୁ ରୂପେ କରନ୍ତୁ। ଏଇଟା ହିଁ ଆମର ଡିମାଣ୍ଡ, ଦାବି।
ମୁଁ ସୁବ୍ରତ ଗଡ଼ନାୟକ, ଆବାହକ, ବ୍ରାହ୍ମଣୀ କ୍ଷତିଗ୍ରସ୍ତ ବାସଗୃହ ସଂଘ, ସମଲ ବ୍ୟାରେଜ।
ଆଜି ଏଠିକି ଆସିବାର ଉଦ୍ଦେଶ୍ୟ?
ଆଜି ପ୍ରକୃତରେ ଆମେ ଆଜି ସ୍ପେଶାଲ ଏଲ ଅଫିସ ବାଘୁଆବୁଲ ଆସିଥିଲୁ। ଆମର ଅଭିଯୋଗ ଥିଲା ଯେ ଆଗାମୀ ୟା ପୂର୍ବରୁ ଯେଉଁ ଆମେ ଧାରଣା ଆଉ ବିଭିନ୍ନ ଦାବି ଦେଇଥିଲୁ, ସେଟାକୁ କଲେକ୍ଟର ସରକାର ଆମ କଥା ଶୁଣି ଆସନ୍ତା 17 ତାରିଖରେ ଗୋଟେ RRC ବୈଠକ କରିଦେଲେ। କିନ୍ତୁ କାଲି ଆମେ ଶୁଣିବାକୁ ପାଇଲୁ ଯେ ଆମର ଦୁଇଟି ସଂଘ ଅଛି, ଗୋଟିଏ ସଂଘରେ 541 ଜଣ ଅଛନ୍ତି, ଗୋଟିଏ ସଂଘରେ ଆମ ସଂଘରେ 1400ରୁ ଅଧିକା କ୍ଷତିଗ୍ରସ୍ତ ପ୍ରଜା ଅଛନ୍ତି। କିନ୍ତୁ ସ୍ପେଶାଲ ଏଲ କାହିଁକି ଆମକୁ ତା ଦେହରୁ ବଞ୍ଚିତ କଲେ? ଆମର ସ୍ୱାଧୀନତାକୁ ଶ୍ୱାସରୋଧ କରାଗଲା, ଆମେ ଆମର ଯୁକ୍ତି ଉପସ୍ଥାପନ କରିପାରିବେ ନାହିଁ। ତେଣୁ ସେଇ କଥାକୁ ସ୍ପେଶାଲ ଅଫିସରେ ଆମେ ତାଙ୍କୁ ବୁଝିବା ପାଇଁ ଆସିଥିଲୁ, କେଉଁ କେଉଁ କାରଣରୁ ଆମକୁ କାଟି ଦିଆଗଲା। କିନ୍ତୁ ବଡ଼ ପରିତାପର ବିଷୟ, ଅଫିସରେ କେହି ନଥିଲେ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲେ। ଆମେ ଦିନ 1ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ବାଧ୍ୟ ହୋଇ ସବ୍ କଲେକ୍ଟରଙ୍କ ଆମେ ଆଶ୍ରୟ ନେଲୁ। ସବ୍ କଲେକ୍ଟର ସାର୍ ଯାହା ହଉ, ସେ ଆମର ଦୁଃଖ ବୁଝିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିନ୍ତ ରୂପେ ଏହାର ସମାଧାନ ସେ କରିବେ ଏବଂ ଆଗାମୀ 17 ତାରିଖରେ ଆମକୁ ସେ ସେଥିରେ ସ୍ଥାନିତ କରିବେ। ଆଉ ଆମେ ଆପଣଙ୍କ ମାଧ୍ୟମରେ ସ୍ପେଶାଲକୁ ଅନୁରୋଧ କରୁଛୁ, ଯଦି ତାଙ୍କର କୌଣସି ପ୍ରକାର ମନ ଭିତରେ ରଖିଛି, ତାକୁ ଦୂର କରି ଆମକୁ ସେଥିରେ ଅନ୍ତର୍ଭୁକ୍ତ କରନ୍ତୁ। ଯଦି ଆଗାମୀ ଦିନରେ ସେ ଆମକୁ ଏଥିରୁ ବଞ୍ଚିତ କରନ୍ତି, ତେଣୁ ଆମେ ସ୍ୱାଧୀନ ଭାରତରେ ଗଣତନ୍ତ୍ର ଉପାୟରେ ଆମେ ଯାହା କରିବୁ, ସେଥିପାଇଁ ସେ ଦାୟୀ ରହିବେ। ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ ସରକାର ଦାୟୀ ରହିବେ, ସେଥିପାଇଁ ସ୍ପେଶାଲ ହେଲ ଦାୟୀ ରହିବେ। ଧନ୍ୟବାଦ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।